ଜୟ ବାବା ଚନ୍ଦନେଶ୍ୱର। ଫାଇନାଲି ତିନି ବନ୍ଧୁ ଆସି ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର ପୀଠ ନିକଟରେ। ବର୍ତ୍ତମାନ ବାବା ଚନ୍ଦନେଶ୍ୱରଙ୍କର ପୀଠରେ ଆମେ ବୁଲିବୁ ଆଉ ତାଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ ଆମେ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବୁ। ସେଇଟା ଡାକୁଛି, ଆସିବନି। ବାବାଙ୍କ ପୀଠରେ ଏକ ପୋଖରୀ ରହିଛି ସ୍ନାନ କରିବା ପାଇଁ। ମନ୍ଦିରର ତାର ଯେଉଁ ଚତୁଃପାର୍ଶ୍ୱର ଦୃଶ୍ୟଟା ଦେଖନ୍ତୁ, କିଭଳି କାରୁକାର୍ଯ୍ୟ ହୋଇଛି, ବହୁତ ସୁନ୍ଦର ଦିଶୁଛି। ନାନା ପ୍ରଣାମ। ଚନ୍ଦନେଶ୍ୱର ମନ୍ଦିରର ଯେଉଁ ଆବିର୍ଭାବ କେବେ ହେଲା ଆଉ କ'ଣ ପାଇଁ ହେଲା, ଟିକେ ଆମର କହିବେ ଦର୍ଶକ।
ହେଉଛି 500 ବର୍ଷ ପୂର୍ବେ।
500 ବର୍ଷ ପୂର୍ବରୁ ତାଙ୍କର ମାନେ ଆବିର୍ଭାବ।
ଆବିର୍ଭାବ। ଏଠି ଆଗରୁ ହୁଗୁଳା ଜଙ୍ଗଲ ଥିଲା। ବୁଝିଲେ ନା?
ଆଜ୍ଞା।
ଜଙ୍ଗଲ ମଝିରେ ଗୋଟେ ଚମ୍ପା ଗଛ ଥିଲା, ତା ସାଇଡ଼ରେ ଗୋଟେ ଆମର ଚନ୍ଦନ ଗଛ ଥିଲା। ସେଇଠି ବାବାଙ୍କ ଆବିର୍ଭାବ। ସେ ଲକ୍ଷ୍ମୀ ବୋଲି ଗୋଟେ ଝିଅ, ତେଲି ଘର ଝିଅ ଏଠି ଆସୁଥାଏ, ଗୋରୁ ଚରାଇବା ପାଇଁ ଆସୁଥାଏ। ଗୋରୁ ଆସ୍ତେ ଆସ୍ତେ ଜଙ୍ଗଲ ପଶିଗଲା। ଏଇଠି ଚନ୍ଦନ ଗଛ ଗୁଡ଼ା ଆଉ ଚମ୍ପା ଫୁଲ ଗଛ, ସେ ମୂଳ ବାବାଙ୍କର ଆବିର୍ଭାବ। ଏଇ ଯେ ବାବାଙ୍କ ଶକ୍ତି ଦେଖୁଛନ୍ତି, ସେ ବାବାଙ୍କର ଆବିର୍ଭାବ।
ଚନ୍ଦନ ଗଛ ମୂଳରୁ?
ହଁ।
ମାନେ ସେଠି ଗୋରୁ ଗୁଡ଼ ଭେଟିଲା ନା କ'ଣ?
ଆଜ୍ଞା।
ନା, ଗୋରୁ ସେଠି ଆପଣଙ୍କର ଯାଇକି ମାନେ
ନା, ଗୋରୁ ସେଠି ଛିଡ଼ା ହେଇଗଲା। ତା ପରରୁ ଆପେ ଆପେ କ୍ଷୀର
ବାହାରିଲା।
ବାହାରିଲା, ମାଟି ଫାଟିଗଲା।
ପଡ଼ିଯାଉଛି, ମାଟିଟା ଫାଟି ଯାଉଛି, ଝାଲି ଘଣ୍ଟା ଶବ୍ଦ ହେଉଛି। ସେଠି କ୍ଷୀର ପଡୁଛି।
କ୍ଷୀର ପଡୁଛି। ଯେତେବେଳେ ତାଙ୍କ
ଚନ୍ଦନେଶ୍ୱର ବାବାଙ୍କ ମନ୍ଦିରରେ ଆପଣ ସେଇ କବାଟର ଯେଉଁ ଚିତ୍ର ରହିଛି, ଏ ଚନ୍ଦନେଶ୍ୱର ମନ୍ଦିରର ପୁରା ଇତିହାସ ଆପଣଙ୍କୁ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଲକ୍ଷ୍ମୀର ଜନ୍ମ, ତାପରେ ଏଠି ଲକ୍ଷ୍ମୀର ବାହାଘର ହେଉଛି, ତାପରେ
ତାପରେ ସେ ଶିବ ପୂଜା କରୁଛି।
ଲକ୍ଷ୍ମୀ ଶିବ ପୂଜା କରୁଛନ୍ତି।
ତାପରେ ସେ ଆଉ ଘର କାମ ଦାମ କିଛି କରୁଛନ୍ତି, ଦେବୀ ବସନ ଘର ସବୁବେଳେ ଆରାଧନା ରଖୁଛନ୍ତି ଆଉ।
ତାପରେ ଚାଲନ୍ତୁ, ଆର କବାଟକୁ ଚାଲନ୍ତୁ। ଲକ୍ଷ୍ମୀ ଯେତେବେଳେ ଗାଈ ଚରିବାକୁ ନେଇକି ଯାଇଥିଲେ, ଘରକୁ ଫେରିଲା ପରେ ଦେଖନ୍ତୁ ତାଙ୍କର ଶାଶୁ ତାଙ୍କୁ ପିଟିଲେ। କ'ଣ ପାଇଁ ନା ଗାଈ ଆଉ କ୍ଷୀର ଦେଲା ନାହିଁ। କହିଲେ ଯେ ତମେ କ'ଣ କ୍ଷୀର ପିଇ ଦେଇଛ। ତାପରେ ସେ କିସ ରହସ୍ୟ ଜାଣିବା ପାଇଁ ଗଲେ କେଉଁଠିକି ନା ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଗଲେ, ଗଛ ମୂଳରେ ଲୁଚିକି ଦେଖିଲେ ଯେ ଗାଈର ଚିରରୁ କ୍ଷୀର ବୋହୁଛି, ତା ମାଟି ତଳକୁ ପଳେଇ ଯାଉଛି, ମାଟି ଫାଟି ତଳକୁ ପଳେଇ ଯାଉଛି। ତାପରେ ସେଇଠି ବାବା ଶିବଶମ୍ଭୁ ଚନ୍ଦନେଶ୍ୱର ବାବା ଏଇଠି ଦେଖାଦେଲେ ଯେ କହିଲେ, ମୁଁ ଏଇ ଜାଗାରେ ଅଛି, ମୋର ଏଇ ଜାଗାରେ ଏକ ମନ୍ଦିର ପ୍ରତିଷ୍ଠା କର, ମୁଁ ଏ ଜାଗାରେ ରହିବି। ସେଇ ଦିନଠୁ ମନ୍ଦିର ଏବେଠୁ ପୂଜା ଚାଲିଛି। ଦେଖନ୍ତୁ, ସେଇଠି ପୂଜା ଆରମ୍ଭ ହେଲା। ଲିଙ୍ଗ ଦେଖନ୍ତୁ, ଚନ୍ଦନେଶ୍ୱର ବାବାଙ୍କ ଲିଙ୍ଗ ପୂଜା ଆରମ୍ଭ ହେଲା।
ସତରେ ଚନ୍ଦନେଶ୍ୱର ବାବାଙ୍କ ମନ୍ଦିର ଏକ ବଡ଼ ବିଚିତ୍ରର ଇତିହାସ ଅଟେ। ଦେଖନ୍ତୁ, ଆଉ ଏକ ବିଚିତ୍ର ଜିନିଷ ଦେଖନ୍ତୁ। ଏଠି ଦେଖନ୍ତୁ, ଯେଉଁ ଜାଗାରେ ଲିଙ୍ଗ ରହିଛି, ଦେଖନ୍ତୁ ଭୁର ଭୁର କିଭଳି ହେବ। ଟିକେ ସମୟ
ଏ ବାବାଙ୍କର କିଛି ମୂର୍ତ୍ତି ନାହିଁ। ଏଇ ଯାହା ପାଣି, ଏ ପାଣିକି ଖାଇକି ସମସ୍ତେ।
ଆଜ୍ଞା, ଏଠି ବାପାଙ୍କର ଲିଙ୍ଗ କିଛି ନାହିଁ।
3 ଦିନ, 5 ଦିନ, 10 ଦିନ, ମାସେ।
ଏଇ ଭୁର ଭୁର ଡାକୁଛି, ଲିଙ୍ଗ କିଛି ନାହିଁ, ଖାଲି ଭୁର ଭୁର ଡାକୁଛି।
ନିଶ୍ୱାସ ପ୍ରଶ୍ୱାସ ହେଲା ଯେରକମ ହয়তো।
ଆଜ୍ଞା, ସେଇଭଳି ନିଶ୍ୱାସ ପ୍ରଶ୍ୱାସ ଯେଭଳି ଚାଲେ ସେଇଭଳି। ଏଠି ବାବାଙ୍କର ଲିଙ୍ଗ ନାହିଁ ତା ଭିତରେ?
କିଛି ନାହିଁ।
ଆଚ୍ଛା, ଏଠି
କେହି କହିପାରିବେ କେତେ ଫୁଟ ତଳେ ଅଛନ୍ତି ବାବା, କେହି କହିପାରିବେ ନା।
ଆଚ୍ଛା, କେତେ ଫୁଟ ତଳେ ବାବା ଅଛନ୍ତି କେହି ଜାଣିନାହାନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବା ଭଳି ଦେଖନ୍ତୁ, ଭୁର ଭୁର ଡାକୁଛି।
ବାବା ଜେଜେବାପା କେହି ଜାଣନ୍ତିନି।
ଦେଖନ୍ତୁ, ଏଇ ଦେଖନ୍ତୁ, ଭୁର ଭୁର ଡାକୁଛି। ଟିକେ ଭଲ ଭାବରେ ଦେଖନ୍ତୁ, ଆଉ ଟିକେ ୱେଟ୍ କରନ୍ତୁ। ହେଇ ହେଇ ହେଇ, ଭୁର ଭୁର ଡାକୁଛନ୍ତି। ହେଇ ହେଇ ହେଇ, ଭୁର ଭୁର କିଭଳି ଡାକୁଛନ୍ତି ଦେଖିପାରୁଛନ୍ତି ତ? ପାଖରେ ଗୋଟେ ପାର୍କ କାମ ଚାଲିଛି। ଦେଖନ୍ତୁ, ଚନ୍ଦନେଶ୍ୱର ମନ୍ଦିର ଭଳି ଗୋଟେ ରହିଛି। ଏଠି ବି ଗୋଟେ ଛୋଟ ମନ୍ଦିର ହେବ, ତା ସହିତ ପ୍ୟାଲେସ୍ ବି ରହିଛି। ତା ଭିତରେ ବିଭିନ୍ନ ପ୍ରକାରର ୱାଲ୍ ଡିଜାଇନ୍ ହେବ। ଆଉ ଦେଖନ୍ତୁ, ପାର୍କଟା ବହୁତ ସୁନ୍ଦର ଲାଗୁଛି। କାମ ଚାଲିଛି, ପୁରା ହେଇନାହିଁ।